ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଟକ ନେମାଳରେ ଟ୍ରକ ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, ଜଣେ ଗୁରୁତର। କଟକ ଜିଲ୍ଲା ନେମାଳ ଥାନା ତାରିତ କୋଟିଲଠାରେ ଟ୍ରକ୍ ଧକ୍କାରେ 2 ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସେଠାରେ ଥିବା 3ଟି ଟ୍ରକକୁ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ନେମାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଛି। ମୃତ ଯୁବକ 2 ଜଣ ହେଲେ ସ୍ଥାନୀୟ ଦାଇଲୋର ଗାଁର ଜ୍ୟୋତିରଞ୍ଜନ ଦାସ ଓ ଦିଲ୍ଲୀପ ଦାସ। ତେବେ ସେମାନେ ବିଲହାଟ ଆଡ଼କୁ ଗୋଟିଏ ବାଇକ୍ରେ ଯାଉଥିବା ସମୟରେ ଆଗପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଯୁବକଙ୍କ ମୃତ୍ୟୁ ଘଟିଥିଲା। ଆହତ ଶ୍ରୀକାନ୍ତ ଦାସଙ୍କୁ ମଧ୍ୟ ଏହି ଟ୍ରକ୍ଟି ଧକ୍କା ଦେଇଥିଲା, ହେଲେ ସେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଗ୍ନିଶମ ଗାଡ଼ି ଆସି ଟ୍ରକ୍ ଗୁଡ଼ିକରୁ ନିଆଁ ଲିଭାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲାର କ୍ଷତବିକ୍ଷତ ଶବ ଉଦ୍ଧାର କଲା ପୋଲିସ, ହତ୍ୟାକାରୀ ଗିରଫ। ଗତ ସୋମବାର ଦିନ ବୋଇପାଜୁ ମୁଣ୍ଡା ନାଳରୁ ଗୌରାଙ୍ଗର କ୍ଷତବିକ୍ଷତ ଶବ ପୋଲିସ ଉଦ୍ଧାର କରିଥିଲା। ସନ୍ଦେହରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରା ଉଚରା କରି 2 ଜଣଙ୍କୁ ନିର୍ଦ୍ଦୋଷ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନେ ହେଲେ କୁମାର ମଲ୍ଲିକ, ହେମନ୍ତ ମହାକୁଡ଼ ଓ ଭାରତ ଦେହୁରୀ। ଭରତ କୁମାର ଓ ହେମନ୍ତ ସଲପ ଗଛ ମୂଳରେ ସଲପ ରସ ପିଉଥିବା ଦେଖି ପଣ୍ଡା ଚୋରାଇବାକୁ ଯାଇଥିବା ଗୌରାଙ୍ଗ ମଧ୍ୟ ସଲପ ରସ ପିଇବାକୁ ଯାଇଥିଲା। ଭରତ ଓ ଗୌରାଙ୍ଗର ମଧ୍ୟରେ ଯୁକ୍ତିତର୍କ ହେବାରୁ ଭରତ ଗୌରାଙ୍ଗ ମୁଣ୍ଡକୁ ଶକ୍ତ ଆଘାତ କରିଥିଲା। ଅନ୍ୟ 2 ଜଣ ନିର୍ତ୍ତୁକ ମାଡ଼ ଦେବାରୁ ଗୌରାଙ୍ଗର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗୌରାଙ୍ଗର ପ୍ରକୃତ ହତ୍ୟାକାରୀମାନେ ନିର୍ଦ୍ଦୋଷରେ ଆହୁରି ବୁଲୁଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ସଡ଼କ ଦୁର୍ଘଟଣା, 8 ଗୁରୁତର। ଗଜପତି ଜିଲ୍ଲା ଗୁମା ବ୍ଲକ ତହଡଙ୍କ ଗ୍ରାମ ନିକଟସ୍ଥ କୋଣ୍ଡା ପାସମାଘାଟି ରାସ୍ତାରେ ଏକ 407 ମିନିଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିବା ଫଳରେ ଡ୍ରାଇଭର ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଆସିବା କିଛିଟା ବିଳମ୍ବ ହେବା ଜାଣି ନିର୍ବାଚନ ପ୍ରଚାର କାର୍ଯ୍ୟରେ ସେ ଅଞ୍ଚଳ ଦେଇ ଆସୁଥିବା ପାରଳା ବିଧାୟକ କେ ସୂର୍ୟା ରାଓ ତୁରନ୍ତ ଗୁରୁତର ଆହତ ଲୋକଙ୍କୁ ନିଜ ଗାଡ଼ିରେ ବସାଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଚିକିତ୍ସାଳୟରେ ପହଞ୍ଚିଥିବା କ୍ଷଣି ନିଜ ଉପସ୍ଥିତି ରହି ଡାକ୍ତରମାନଙ୍କ ଦ୍ୱାରା କିଭଳି ତୁରନ୍ତ ଚିକିତ୍ସା ହେବ ତାହା କରିଥିଲେ। ବିଧାୟକଙ୍କ ଏଭଳି ମାନବିକତା ତଥା ମହାନୀୟ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଜୟ ଲକ୍ଷ୍ୟ ସମାବେଶ ଅନୁଷ୍ଠିତ। ପ୍ରତ୍ୟେକ ଦଳରେ ବର୍ଷ ବର୍ଷ ଧରି ଯେଉଁମାନେ ସଂଗଠନକୁ ମଜବୁତ କରି ଆସୁଥିଲେ ସେମାନଙ୍କୁ ଦଳ ପଛରେ ପକାଇଛି। ତଥାପି ସେମାନେ ବ୍ୟକ୍ତିଙ୍କୁ ସମର୍ଥନ ନକରି ଦଳକୁ ସମର୍ଥନ କରିଛନ୍ତି। ଆଶାୟୀ ପ୍ରାର୍ଥୀ ବିଜେପିର ମନୋଜ ବେହେରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଟିକେଟ୍ ବିଜେପିରୁ ଆଶା କରିଥିଲେ ମଧ୍ୟ ତାଙ୍କୁ ଟିକେଟ୍ ଦିଆ ନଯାଇ ଦଳଡିଆଁ ବିଜେଡିର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଟିକେଟ୍ ଦିଆଗଲା। ସେଥିରେ ମନୋଜ ବେହେରା ଦଳ ଦୁଃଖିତ ନ ହୋଇ ଦଳକୁ ଜିତାଇବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ସେ କହିଛନ୍ତି, ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ପ୍ରତ୍ୟେକ ମଣ୍ଡଳର ସଭାପତିମାନଙ୍କୁ ଡକାଇ ପୂର୍ଣ୍ଣ ଭାଇଙ୍କୁ ବିଜେପି ଦଳରୁ ଜିତାଇବାକୁ ଶପଥ ନେଇଛନ୍ତି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନର୍ଲା ବ୍ଲକରେ ଜନନୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। ନର୍ଲା ବ୍ଲକ ରୁପ୍ରା ରୋଡ ପଞ୍ଚାୟତର ଲାଖଗୁଡ଼ା ନିକଟରେ ଏକ ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସ ବୁଧବାର ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଗାଡ଼ିଟି ରାମପୁର ହସ୍ପିଟାଲରୁ ମୁର୍ସିଂ ଆସି ସେଠାରୁ ଜଣେ ଗର୍ଭବତୀ ମହିଳାଙ୍କୁ ନର୍ଲା ହସ୍ପିଟାଲରେ ପହଞ୍ଚାଇ ଫେରୁଥିବା ବେଳେ ଲାଖଗୁଡ଼ା ନିକଟସ୍ଥ ମୁର୍ସିଂ ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼ର ହୋମ୍ ପାଇପ୍ ନାଳ ବ୍ରିଜ୍ରେ ପିଟି ହୋଇଯାଇଥିଲା। ହେଲେ ଗାଡ଼ିରେ ଥିବା ଡ୍ରାଇଭର ଚାରୁଚନ୍ଦ୍ର ମାଝୀ ସୁରକ୍ଷିତ ଥିଲେ। ଖବର ପାଇ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନର୍ଲାରୁ ଶରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ଦେଖିବାକୁ ମିଳିଛି ଖରା ଆରମ୍ଭରୁ ପାଣିର ସମସ୍ୟା। ସରକାର ଗାଁ ଗାଁକୁ ପାନୀୟ ଜଳ ଯୋଗାଇବା ସହ ଜଳ କଷ୍ଟ ନ ଭୋଗିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ସଠିକ୍ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ ହୋଇଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଚନ୍ଦ୍ରପୁର ବ୍ଲକ ସହର ଇନ୍ଦିରାବାସ ସାହି ଶାନ୍ତିନଗର ନୂଆସାହିଠାରେ। ଶୀତଦିନ ଚାଲିଗଲା, କିନ୍ତୁ ପାଣିରୁ ବଞ୍ଚିତ ଚନ୍ଦ୍ରପୁରବାସୀ ଏବେ ପର୍ଯ୍ୟନ୍ତ ଶାନ୍ତିରେ ପାଣି ପିଇ ପାରୁନାହାନ୍ତି। ଏଠାରେ 5 ବର୍ଷ ହେବ ପାଣି ଟାଙ୍କି, ଗ୍ରାମ ମଧ୍ୟକୁ ପାଇପ୍ ଲାଇନ୍, ନଳକୂପ ଇତ୍ୟାଦି ଅଛି, କିନ୍ତୁ ଲୋକଙ୍କ ଆବଶ୍ୟକତା ଅନୁସାରେ ପିଇବା ପାଣି ମିଳୁନାହିଁ। ଫଳରେ ଲୋକେ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଚନ୍ଦ୍ରପୁର ବ୍ଲକର ସଦରରେ ପ୍ରାୟ 6000 ଲୋକ ବସବାସ କରୁଛନ୍ତି। ହେଲେ ପାଇପ୍ ଲାଇନ୍ ଷ୍ଟାଣ୍ଡ ତିଆରି କରାଯାଇଛି, କିନ୍ତୁ ଆଜକୁ ପ୍ରାୟ 4 ବର୍ଷ ହେବ କେଉଁ ଜାଗାରେ ପାଇପ୍ ଫାଟିଛି ତ କେଉଁ ଷ୍ଟାଣ୍ଡକୁ ପାଣି ଯାଉନଥିବା ଦେଖିବାକୁ ମିଳିଛି। ନଳକୂପ ଅଛି, ମାତ୍ର ଅଧିକ ସମୟ ମାରିଲେ ଯାଇ ପାଣି ଆସୁଛି। ଚନ୍ଦ୍ରପୁର ଗ୍ରାମର ବାସିନ୍ଦାମାନେ ଛୋଟରୁ ବଡ଼ ସବୁ ନଦୀକୁ ଭରସା କରିଛନ୍ତି। ଗାଧୋଇବାକୁ ହେଲେ ପ୍ରାୟ 1 କିଲୋମିଟର ଯିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। ନଦୀର ପାଣି ଦ୍ୱାରା ପିଲାମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚନ୍ଦ୍ରପୁର ସରପଞ୍ଚ ସୁଜିତ କ୍ରୀଡ଼େକା ବାରମ୍ବାର ପ୍ରଶାସନକୁ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ, ବିଡିଓକୁ ଜଣାଉଛନ୍ତି। RWSS କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରପୁର ବ୍ଲକରେ ରହୁନଥିବା ଯୋଗୁଁ ଏସବୁ ସମସ୍ୟାର ସମାଧାନ କେବେ ହେବ ଓ ପ୍ରଶାସନକୁ ବେଖାତିର କରି ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଘେରରେ ପଡ଼ି ରହିଛନ୍ତି ଚନ୍ଦ୍ରପୁର ଗ୍ରାମବାସୀ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।